ରବିଚନ୍ଦ୍ରନ ଅଶ୍ୱିନଙ୍କୁ କେଜି କେଜି ସୁନାରେ ପୋତିଦେଲା ତାମିଲନାଡୁ କ୍ରିକେଟ ଆସୋସିଏସନ୍। ଗୋଟିଏ କି ଦୁଇଟି ନୁହେଁ, ସମସ୍ତଙ୍କ ଆଗରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଆଣି ଛିଡ଼ା କରି ତାଙ୍କ ଉପରେ ଏକାଥରକରେ 500 ସ୍ୱର୍ଣ୍ଣ ମୁଦ୍ରା ବର୍ଷା କରିଦେଇଛି ତାମିଲନାଡୁ କ୍ରିକେଟ ଆସୋସିଏସନ୍, ଯାହାକୁ ନେଇ ଏବେ ସାରା ଦେଶରେ ଆଲୋଚନା ସୃଷ୍ଟି ହୋଇଛି। ରବିଚନ୍ଦ୍ରନ ଅଶ୍ୱିନୀ ଏମିତି କ'ଣ କଲେ ଯେ ତାମିଲନାଡୁ କ୍ରିକେଟ ଆସୋସିଏସନ୍ ତାଙ୍କୁ ସୁନା, ରୂପା ଆଉ ଟଙ୍କାରେ ପୋତି ଦେଇଛି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। 500 ସ୍ୱର୍ଣ୍ଣ ମୁଦ୍ରା ଆଉ ହୀରା ଖଚିତ ବ୍ଲେଜର ସହ ରବିଚନ୍ଦ୍ରନ ଅଶ୍ୱିନଙ୍କୁ 1 କୋଟି ଟଙ୍କାର ଚେକ୍ ପ୍ରଦାନ କରିଛି ତାମିଲନାଡୁ କ୍ରିକେଟ ଆସୋସିଏସନ୍, ଯାହାକୁ ନେଇ ଏବେ ସାରା ଦେଶରେ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ରବିଚନ୍ଦ୍ରନ ଅଶ୍ୱିନୀ କେବଳ ଭାରତୀୟ କ୍ରିକେଟ ଜଗତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ପରିଚିତ। ଜଣେ ଦୁର୍ଦ୍ଧର୍ଷ ବୋଲର ଭାବରେ ତାଙ୍କର ସାରା ବିଶ୍ୱରେ ପରିଚୟ ଆଉ ଖ୍ୟାତି ରହିଛି। ବିଶ୍ୱର କୋଣ ଅନୁକୋଣରେ ତାଙ୍କର କୋଟି କୋଟି ଫ୍ୟାନ୍ ରହିଛନ୍ତି। ଆଉ ସେହି ଫ୍ୟାନ୍ମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ନିଜର ଟେଷ୍ଟ କ୍ୟାରିୟରରେ 500 ୱିକେଟ୍ କ୍ଲବରେ ସାମିଲ ହେବା ପରେ ଅଶ୍ୱିନୀଙ୍କୁ ଟିଏନ୍ସିଏ ପକ୍ଷରୁ ଏହି ଉପହାର ଦିଆଯାଇଛି। ଏକ ଖୋଲା ମଞ୍ଚରେ ଅଶ୍ୱିନୀଙ୍କୁ ସମ୍ମାନିତ କରାଯିବା ସହ ତାଙ୍କୁ 500ଟି ସ୍ୱର୍ଣ୍ଣ ମୁଦ୍ରା ଉପହାର ଦିଆଯାଇଛି। ତା ସହ ସଂସ୍ଥା ପକ୍ଷରୁ 1 କୋଟି ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରାଯାଇଛି। ତେବେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଅଶ୍ୱିନୀ ଭଲ ପ୍ରଦର୍ଶନ କରିବା ସହ 500 ୱିକେଟ୍ ହାସଲ କରି ରେକର୍ଡ କରିଥିଲେ। ଏହା ଅଶ୍ୱିନୀଙ୍କର 100ତମ ମ୍ୟାଚ୍ ରହିଥିଲା। ତେବେ ଏହିସବୁ ବିରଳ ରେକର୍ଡର ଅଧିକାରୀ ହେବା ଫଳରେ ତାମିଲନାଡୁ କ୍ରିକେଟ ଆସୋସିଏସନ୍ ପକ୍ଷରୁ ଅଶ୍ୱିନୀଙ୍କୁ 500 ସ୍ୱର୍ଣ୍ଣ ମୁଦ୍ରା ସହ ଏକ ସେନଗଲ ଓ ଏକ ସ୍ୱତନ୍ତ୍ର ଧରଣର ବ୍ଲେଜର ପ୍ରସ୍ତୁତ କରି ତାଙ୍କୁ ଉପହାର ଦେଇ ସମ୍ମାନିତ କରାଯାଇଛି। ତା ସହ 1 କୋଟି ଟଙ୍କା ମଧ୍ୟ ଦିଆଯାଇଛି। ତେଣୁ ଏ ଖବର ଆସିବା ପରେ ଅଶ୍ୱିନୀଙ୍କର ଫ୍ୟାନ୍ମାନେ ଏବେ ଖୁସି ପ୍ରକଟ କରିଛନ୍ତି। Bureau report, Times of Kalinga.